ଦର୍ଶକ ବନ୍ଧୁ, ଏ ଖବରଟି ଆପଣ ଯାହା ଦେଖୁଛନ୍ତି, ଏ ଖବରଟି ସତ, ବାସ୍ତବ ଆଉ ଲାଗୁ ବି ହେଇଯାଇଛି। ଆପଣଙ୍କର ମନେ ଥିବ, ସରକାର କିଛି ବର୍ଷ ତଳେ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କୁ ଖାତା ଖୋଲିବା ପାଇଁ କହିଥିଲେ ଜନଧନ ଆକାଉଣ୍ଟ, ଆଉ ସେଥିରେ ଫ୍ରି ଅଫ୍ କଷ୍ଟ, ଟଙ୍କାଟେ ବି ଦରକାର ନାହିଁ ବ୍ୟାଙ୍କ ଖାତା ଖୋଲିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଏଇ ଯେଉଁ ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ, ଏ ବ୍ୟାଙ୍କର ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ସାମ୍ନାକୁ ଆସିଛି ବା ବ୍ୟାଙ୍କ ଯାହା ତାର ମ୍ୟାନେଜମେଣ୍ଟ ଯାହା ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଗୋଟେ ମିନିମମ୍ ବାଲାନ୍ସ ଆପଣ ମେଣ୍ଟେନ୍ କରନ୍ତି। ଏସ୍ବିଆଇ ହଉ, ଏଚ୍ ଡି ଏଫ୍ ସି ହଉ, ଆପଣଙ୍କର ୟୁକୋ ବ୍ୟାଙ୍କ ହଉ, ଯେତେ ରାଷ୍ଟ୍ରାୟତ୍ତ ବ୍ୟାଙ୍କସ୍ ରହିଛନ୍ତି, ସବୁ ବ୍ୟାଙ୍କର ଗୋଟେ ମିନିମମ୍ ଆପଣଙ୍କର ବାଲାନ୍ସ ଖାତାରେ ସର୍ବନିମ୍ନ ବ୍ୟାଙ୍କ ଜମା ସେଭିଙ୍ଗସ୍ ଆକାଉଣ୍ଟରେ ଆପଣ ରଖନ୍ତି। ଆଇସିଆଇସିଆଇ ବ୍ୟାଙ୍କ କହିଛି ଆଉ 1000, 2000, 5000 ନୁହେଁ, 50,000 ଟଙ୍କା ହେଉଛି minimum bank deposit minimum balance। ଅତି କମ୍ରେ ସର୍ବନିମ୍ନ ବ୍ୟାଙ୍କ ଜମା 50,000 ଟଙ୍କା ହେବା ଦରକାର। ଏ ହେଉଛି ବର୍ତ୍ତମାନର ନିଷ୍ପତ୍ତି। ବ୍ୟାଙ୍କରେ ସର୍ବନିମ୍ନ ଜମା ରାଶି ଆଉ 5000 କି 10,000 ନୁହେଁ। ଏଣିକି ଘରୋଇ ବ୍ୟାଙ୍କରେ ଗୋଟିଏ ଆଇସିଆଇସିଆଇ କରିଛି, ସର୍ବନିମ୍ନ ଜମା ରାଶି ପରିମାଣ 5 ଗୁଣା ବୃଦ୍ଧି ପାଇଛି, 50,000 ଟଙ୍କା କରାଯାଇଛି। ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ତାର ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ଏମ୍ଏଏମ୍ବି ସମ୍ପର୍କରେ ଏକ ନୂତନ ନିୟମ ଜାରି କରିଛି। ବ୍ୟାଙ୍କ 1 ଅଗଷ୍ଟ 2025 କିମ୍ବା ତାପରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ପୂର୍ବରୁ ଥିବା ମାସିକ ବାଲାନ୍ସକୁ ସିଧାସଳଖ 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରିଛି। ଧୀରେ ଧୀରେ ଅନ୍ୟ ଘରୋଇ ବ୍ୟାଙ୍କମାନେ ମଧ୍ୟ ଏଭଳି ପନ୍ଥା ଆପଣାଇ ପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏ ନିୟମ କେବଳ ମେଟ୍ରୋ ସହର ଆଉ ସହରଗୁଡ଼ିକ ପାଇଁ ପ୍ରଯୁଜ୍ୟ, ଅର୍ଥାତ୍ ଏଠାରେ ରହୁଥିବା ବ୍ୟାଙ୍କ ଗ୍ରାହକମାନଙ୍କୁ ଗୋଟିଏ ମାସ ମଧ୍ୟରେ ସେମାନଙ୍କ ସଞ୍ଚୟ ଖାତାରେ ଅତି କମ୍ରେ 50,000 ଟଙ୍କା ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ, ଯେଉଁଠି ପୂର୍ବରୁ କେବଳ 10,000 ଟଙ୍କା ରଖିବାକୁ ପଡ଼ୁଥିଲା। ସାମଗ୍ରିକ ଭାବରେ ବ୍ୟାଙ୍କ ତାର ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସକୁ 5 ଗୁଣ ବୃଦ୍ଧି କରିଛି। ସେ ସମୟରେ ଅର୍ଦ୍ଧ ସହରାଞ୍ଚଳ ଶାଖାଗୁଡ଼ିକରେ ଗ୍ରାହକମାନଙ୍କୁ ଏବେ ମାସକୁ 5000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ଗ୍ରାମାଞ୍ଚଳ ଶାଖାଗୁଡ଼ିକରେ ସର୍ବନିମ୍ନ ହାରାହାରି ବାଲାନ୍ସ 5000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବ୍ୟାଙ୍କର ଏ ଅପଡେଟ୍ ହୋଇଥିବା ନିୟମ ଏବଂ ସର୍ତ୍ତାବଳୀ କାର୍ଯ୍ୟକାରୀ ତାରିଖରୁ କେବଳ ନୂତନ ଭାବରେ ଖୋଲାଯାଇଥିବା ସଞ୍ଚୟ ଖାତା ଉପରେ ଲାଗୁ କରାଯିବ। ଯେଉଁ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନେ ଅଗଷ୍ଟ 1ରୁ ସେମାନଙ୍କ ଆକାଉଣ୍ଟରେ ସଂଶୋଧିତ ସର୍ବନିମ୍ନ ବାଲାନ୍ସ ବଜାୟ ରଖିପାରିବେ ନାହିଁ, ସେମାନଙ୍କୁ ଅପଡେଟ୍ ହୋଇଥିବା ଶୁଳ୍କ ସୂଚୀ ଅନୁଯାୟୀ ଜୋରିମାନା ଦେବାକୁ ବି ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ନଗଦ କାରବାର ପାଇଁ ଚାର୍ଜ ମଧ୍ୟ ପରିବର୍ତ୍ତନ କରିଛି। ଗ୍ରାହକମାନେ ଏବେ ଶାଖା ଆଉ କ୍ୟାସ୍ ରିସାଇକ୍ଲର ମେସିନ୍ରେ ପ୍ରତି ମାସରେ ତିନୋଟି ମାଗଣା ନଗଦ ଜମା କାରବାରର ସୁବିଧା ପାଇବେ। ଦର୍ଶକ ବନ୍ଧୁ, ଏ ଲାଇନ୍ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଘର ପାଖରେ ଯଦି ଆଇସିଆଇସିଆଇ ବ୍ୟାଙ୍କର କୌଣସି ପ୍ରକାର ଡିପୋଜିଟ୍ ମେସିନ୍ ଥିଲା, ଆପଣ ମନ ଇଚ୍ଛା ଡିପୋଜିଟ୍ କରୁଥିଲେ, ଆଜି 10,000, କାଲି 15,000, ମନ ଇଚ୍ଛା ଡିପୋଜିଟ୍ କରୁଥିଲେ। ଏବେ ଟଙ୍କା ଡିପୋଜିଟ୍ ମେସିନ୍ରେ ମାତ୍ର 3 ଟାଇମ୍ସ ଆପଣ କରିପାରିବେ। ତାଠୁ ଅଧିକ କଲେ ଆପଣଙ୍କୁ 3.5%, 10,000 ଟଙ୍କାରେ 150 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ, ଅତିରିକ୍ତ ଚାର୍ଜ। ଆଉ ଗୋଟେ ବଡ଼ କଥା ହେଲା, 150 ଟଙ୍କା ଶୁଳ୍କ ବାଦ ପ୍ରତି ମାସରେ ଆପଣ ଏକ ସମୟରେ, ଆଗରୁ 50,000 ଟଙ୍କା ଥିଲା, ବର୍ତ୍ତମାନ ତାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ତାପରେ ପ୍ରତି 1000 ଟଙ୍କା ପାଇଁ 3.5% କିମ୍ବା 150 ଟଙ୍କା ଶୁଳ୍କ ନିଆଯିବ। ଏ ପ୍ରସଙ୍ଗରେ ଏଇ ଯେଉଁ ନୋଟିଫିକେସନ୍ ଆଇସିଆଇସିଆଇ ବ୍ୟାଙ୍କର ସେଭିଙ୍ଗସ୍ ଆକାଉଣ୍ଟ ସର୍ଭିସ୍ ଚାର୍ଜ ସମ୍ପର୍କରେ ବିସ୍ତୃତ ଦିଆଯାଇଛି। ରାଜନ ତ୍ରିପାଠୀ ଆମ ସହିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ତ୍ରିପାଠୀ, ଆଇସିଆଇସିଆଇ ବ୍ୟାଙ୍କର ଯେଉଁ ନୂଆ ନିୟମ ସାମ୍ନାକୁ ଆସିଛି, ତା ଗ୍ରାହକଙ୍କ ପାଇଁ କେତେ ଦୂର ଶୁଭଙ୍କର ବା ଗ୍ରାହକଙ୍କୁ ଏହା କେତେ ଦୂର ବିଶେଷ ଭାବରେ ତାଙ୍କ ପାଇଁ ଗ୍ରହଣୀୟ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଗ୍ରାହକ ମାନଙ୍କ ପାଇଁ ନିଶ୍ଚିତ ରୂପେ ଡିଫିକଲ୍ଟ ହବ, କାରଣ ଏଇଟା ଯୋଉମାନେ ବର୍ତ୍ତମାନ କଷ୍ଟମର ଅଛନ୍ତି ସେମାନଙ୍କ ପାଇଁ ଆପ୍ଲିକେବଲ ନାହିଁ। ଯୋଉ ବର୍ଦ୍ଧିତ ଚାର୍ଜେସଟା ଯୋଉମାନେ ନୂଆ ଆକାଉଣ୍ଟ ଖୋଲିବେ ଅଗଷ୍ଟ 1 ପରେ, ସେମାନଙ୍କ ପାଇଁ ଆପ୍ଲିକେବଲ ହବ। ଆଉ ଏଠି ଗୋଟେ ଜିନିଷ କହି ରଖେ, ଯୋଉମାନେ ସାଲେରୀ ଆକାଉଣ୍ଟ ହୋଲ୍ଡର ଅଛନ୍ତି କିମ୍ବା ପିଏମ ଜନଧନ ଆକାଉଣ୍ଟରେ ଅଛନ୍ତି କିମ୍ବା ବେସିକ ସେଭିଙ୍ଗସ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବଲ ହବନି। ଆପଣ ଏଇ ଯୋଉଟା ବଢିଛନ୍ତି, କାରଣ ସେଥିରେ ଜିରୋ ବାଲାନ୍ସ ଆକାଉଣ୍ଟ ମେଣ୍ଟେନ ହୁଏ। ତେଣୁ ଅଲଗା କେସରେ ଯୋଉ କହିଲେ, ଯୋଉମାନେ ମେଟ୍ରୋରେ ସେମାନଙ୍କର ଯୋଉମାନଙ୍କର ଆକ୍ଚୁଆଲ 5 ଟାଇମ୍ସ ବଢିଛି, ଯୋଉଟା 10,000 ଟଙ୍କା ଥିଲା ମିନିମମ୍ ବାଲାନ୍ସ 50,000 ହେଇଛି। ସେମି ଅର୍ବାନରେ ସେମିତି 5 ଟାଇମ୍ ବଢିଛି, ଯୋଉଟା 5000 ଥିଲା 50,000 ହେଇଛି। ରୁରାଲ ବ୍ରାଞ୍ଚରେ ଯୋଉଟା କହିଲେ 2500ରୁ 10,000 ଟଙ୍କା ହେଇଛି। ତେଣୁ ନିଶ୍ଚିତ ରୂପେ ଯୋଉମାନେ ନୂଆ ଖୋଲିବେ, ଆଇସିଆଇସିଆଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ, ଏଇ ଯୋଉ କହିଲି ଜିରୋ ବାଲାନ୍ସ ଆକାଉଣ୍ଟକୁ ଛାଡିକିନା, ସେମାନଙ୍କୁ ନିଶ୍ଚିତ ଭାବରେ ବର୍ଦ୍ଧିତ ଫିଟା ବାଧିବ। ଯେମିତି କହିଲି, ସାଲେରୀ ଆକାଉଣ୍ଟ ହୋଲ୍ଡର, ପିଏମ ଜନଧନ କିମ୍ବା ଯୋଉମାନେ ବେସିକ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ବାକି ଯୋଉମାନେ ରହିବେ ତାଙ୍କମାନଙ୍କୁ ବାଧିବ। ତା ବାଦ ମଧ୍ୟ କେତେ ଗୁଡେ ଦେଖିବେ ଆପଣ, ଯୋଉମାନେ ଚେକ୍ ମନେକର ଆପଣ ଇସ୍ୟୁ କରୁଛନ୍ତି ଆଜିକା ଡେଟ୍ରେ, ଯଦି ସେଥିରେ କିଛି ଆପଣଙ୍କର ଡିଫଲ୍ଟ ହେଲା, ମାନେ ପେମେଣ୍ଟ ହେଇପାରିଲା ନାହିଁ କୌଣସି କାରଣରୁ, ତେବେ ସେ କେସ୍ରେ ମଧ୍ୟ ପର ଟ୍ରାଞ୍ଜାକ୍ସନ ହିସାବରେ ଆପଣଙ୍କର ଆକ୍ଚୁଆଲି ₹500 କଟିବ। ବା ଆପଣ ମନେକର କୋଉ ଗୋଟେ ଚେକ୍ ପାଇଛନ୍ତି, ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ₹200 କଟିବ। ଭାବନ୍ତୁ, ତା ବାଦେ ନନ୍ ଫାଇନାନ୍ସିଆଲ କେସ୍ କହିଲି, ଯୋଉଟାକ ସପୋଜ ଆପଣ ସିଗ୍ନେଚର କରୁଛନ୍ତି, ସିଗ୍ନେଚର ଭେରିଫିକେସନ ମିଶିଲାନି, ସେ କେସ୍ରେ ମଧ୍ୟ ପର ଟ୍ରାଞ୍ଜାକ୍ସନ ହିସାବରେ ଆପଣଙ୍କର ₹50 ଲେଖାଏଁ କଟିବ। ତେଣୁ ଏ ଯୋଉ ବର୍ଦ୍ଧିତ ଫି ଆପଣ ଯୋଉ କଟିବ, ଏଗୁଡାକ ନିଶ୍ଚିତ ଭାବରେ କ୍ଲାଏଣ୍ଟ ମାନଙ୍କୁ ଅଧିକ ବାଧିବ ଏବଂ ସେମାନେ ମଧ୍ୟ ଡିସିସନ ନେବେ କୋଉଠି କୋଉ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଡିପୋଜିଟ୍ କଲେ ସେମାନଙ୍କୁ ସୁବିଧା ହବ। ତେଣୁ ଆଉ ତା ବାଦ ମଧ୍ୟ ଆପଣ ଯଦି ଦେଖିବେ ଯେ ଆଜି ଡେଟ୍ରେ ସବୁ ବର୍ତ୍ତମାନ ଏଇ ଯୋଉ ଆକ୍ଚୁଆଲ କ୍ଲାରିଫିକେସନ ଆସିଛି, ସେଥିରେ ଗୋଟେ ଜିନିଷ କହି ରଖେ, ଯୋଉମାନେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ICICI bank ରଖୁଛନ୍ତି, ସେମାନେ 2.5% ଇଣ୍ଟରେଷ୍ଟ ପାଉଛନ୍ତି। ଟୋଟାଲ ଇଣ୍ଟରେଷ୍ଟ ତାଙ୍କର ପାଉଛନ୍ତି ICICI ବ୍ୟାଙ୍କରେ 2.5%। ତା ବାଦ ଏଇ ଯୋଉ ଖର୍ଚ୍ଚ ଯଦି କଟିବ, ତ ନିଶ୍ଚିନ୍ତ ରୂପେ କ୍ଲାଏଣ୍ଟ ସେଥିରେ ଇଭାଲୁଏଟ କରିବ।
ସେମାନେ ଅଲଗା ବ୍ୟାଙ୍କକୁ ମଧ୍ୟ ଟ୍ରାନ୍ସଫର ହେଇଯିବେ ବା ତାଙ୍କର ଆଜ୍ଞା, ଠିକ୍ ଅଛି।
ରଖିଲେ ତାଙ୍କୁ ଠିକ ହବ।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ।